Hello everyone, welcome back to your favorite channel Smart King Subrat. ତ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଯେମିତି ସବୁବେଳେ ସବୁ ସବଜେକ୍ଟର ଷ୍ଟ୍ରାଟେଜି ଏଇ ଚ୍ୟାନେଲରେ ମିଳେ, ଠିକ୍ ସେହିପରି ଭାବରେ ଆପଣଙ୍କ କମେଣ୍ଟକୁ ବେସ୍ କରିକି ଗୋଟେ ଷ୍ଟ୍ରାଟେଜି ଭିଡ଼ିଓ ଆଜି ମଧ୍ୟ ପ୍ରିପାରେସନ୍ ଆପଣମାନଙ୍କ ପାଇଁ କରିବାକୁ ଯାଉଛି। ଆଉ ଆପଣମାନେ ଜାଣିଛନ୍ତି, ମୁଁ ଯେଉଁ ବି ଷ୍ଟ୍ରାଟେଜି କହେ, ଯେକୌଣସି ବି ପିଲା ହେଉନା କାହିଁକି, ଯଦି ସେ ଫଲୋ କରୁଛି, ନିହାତି ଭାବରେ ସେ ସକ୍ସେସ୍ ପାଇବ ସେ ଷ୍ଟ୍ରାଟେଜିରେ। ପ୍ରୋବ୍ଲେମଟା ଆପଣଙ୍କର କ'ଣ, ସେଟା ମୁଁ ବୁଝେ, ଦେନ୍ ସେ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ ହେବ, ସେଟା ଆପଣଙ୍କୁ ଜଣାଏ। ଆପଣମାନେ ସମସ୍ତେ କହିବେ, +2ରେ ଆମେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛେ, ଆମକୁ ହିଷ୍ଟ୍ରି ପାଇଁ ବହୁତ ଡର ଲାଗୁଛି। ତ ବହୁତ ପିଲା, ମୋତେ ହିଷ୍ଟ୍ରି ପାଇଁ ବହୁତ ଡର ଲାଗୁଛି, ମୁଁ କ'ଣ କରିବି? କିଛି ପିଲାଙ୍କର ତ ଏମିତି ବି ମାନେ ମନରେ ଭାବନା ଆସିଗଲାଣି କି ମୁଁ ହିଷ୍ଟ୍ରିରେ ପାସ୍ କରିବି ନା ନାହିଁ, ପାସ୍ କରିବି ତ, ଏଭଳିଆ ଭାବନା। ଆଉ କିଛି ଜଣଙ୍କର, ମୁଁ ସବୁ ସବଜେକ୍ଟ ତ 90+ ରଖିବି ବୋଲି ଭାବିଛି, ବଟ୍ ହିଷ୍ଟ୍ରିରେ ମୋର ରହିବ ତ? କାହିଁକି ରହିବନି? କାହିଁକି ହିଷ୍ଟ୍ରି ହାର୍ଡ଼ ଲାଗୁଛି? ସବୁ ଡିଟେଲରେ କହିବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ କିଛି ଜାଣିବେ, ଅଧାରେ ସ୍କିପ୍ କଲେ ଅଧା ହିଁ ଜାଣିବେ। ତ ଆପଣଙ୍କ ଇଚ୍ଛା ଆପଣ କ'ଣ କରିବେ, ବଟ୍ ମୁଁ ଆପଣଙ୍କୁ ଡିଟେଲରେ କହିବି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି ଫାଷ୍ଟରୁ ମୁଁ ଆପଣଙ୍କୁ କ'ଣ ରିକ୍ୱେଷ୍ଟ କରୁଛି। ତ ଆପଣଙ୍କ ଇଚ୍ଛା, ଚାଲନ୍ତୁ ଯିବା। ତ ଫାଷ୍ଟ, ହିଷ୍ଟ୍ରିରେ କାହିଁକି ଆମକୁ ଡର ଲାଗୁଛି? ଆମେ ତ ଅନ୍ୟ ସବଜେକ୍ଟରେ ଏତେ ଡରୁନୁ, ହିଷ୍ଟ୍ରିରେ କାହିଁକି ଡର ଲାଗୁଛି? ଫାଷ୍ଟ ଜିନିଷ ହେଉଛି, ହିଷ୍ଟ୍ରି ଡରିବାର ପିଲାଙ୍କର କାରଣ ହେଉଛି ଭାଷ୍ଟ ସିଲାବସ୍। ୟେସ୍, ସିଲାବସ୍ଟା ଆପଣଙ୍କର ଅନ୍ୟ ସବଜେକ୍ଟ ଅପେକ୍ଷା ହିଷ୍ଟ୍ରିରେ ବହୁତ ଅଧିକ ରଖିଦେଇଛି। ଓକେ, ହିଷ୍ଟ୍ରିରେ ସିଲାବସ୍ ବହୁତ ଅଧିକ ରଖିଛି। ଏମିତି ତ ଅଛି କି ବହୁତ ଗୁଡ଼ିଏ କଲେଜରେ ପିଲାଙ୍କର ସିଲାବସ୍ ହିଁ ସରିନି, ଏମିତି ବହୁତ ଗୁଡ଼ିଏ କଲେଜ ଅଛି। ତ ହିଷ୍ଟ୍ରି କଥା ଯଦି କହିବା, ପାଖାପାଖି 5ଟି ୟୁନିଟ୍ I think ଅଛି। ତ ବହୁତ ଅଧିକ ୟୁନିଟ୍, 5ଟି ୟୁନିଟ୍ ଭିତରେ ବହୁତ ସାରା କ'ଣ ଚାପ୍ଟର୍ସ ଗୁଡ଼ାକ ରହିଛି। ତେଣୁ ଏଠି ପିଲାମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି କି ଆମେ କେତେ ପଢ଼ିଲେ ଯାଇକି ଆମର ହିଷ୍ଟ୍ରି କମ୍ପ୍ଲିଟ୍ ହେବ। କିଛି ପିଲାଙ୍କର ଏଇ ପ୍ରୋବ୍ଲେମ୍ ଅଛି। ଏଇଟା ହେଲା ଫାଷ୍ଟ ପ୍ରୋବ୍ଲେମ୍ ଯେ ଭାଷ୍ଟ ସିଲାବସ୍। ସେକେଣ୍ଡ ପ୍ରୋବ୍ଲେମ୍ କ'ଣ? ସେକେଣ୍ଡ ପ୍ରୋବ୍ଲେମ୍ ହେଉଛି ହିଷ୍ଟ୍ରିରେ ଆପଣଙ୍କର vast question and answer. Yes, ଯଦି ସିଲାବସ୍ ତ ଅଧିକ ହେଉଛି, ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆନ୍ସର୍ ବି ଅଧିକ ହେବ। ଆପଣଙ୍କୁ ଅଧିକ ସାରା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯିବାକୁ ପଡ଼ିବ। ଯିଏ ବି ସିଲେକ୍ଟିଭ୍ ଦେଉଛନ୍ତି, ସମସ୍ତେ ଅଧିକ ସିଲେକ୍ଟିଭ୍ ଦେଉଛନ୍ତି। କାହିଁକି ନା ଆପଣମାନେ ଜାଣିଛନ୍ତି, ସିଲାବସ୍ ହିଁ ଅଧିକ। ତ ଯିଏ ବି ସିଲେକ୍ଟିଭ୍ ଦେବ, ସେ ସିଲାବସ୍ ଅଧିକରୁ ହିଁ ସିଲାବସ୍ ମାନେ ସିଲେକ୍ଟିଭ୍ ଦେବ। ତ ନାଇଁ କି 5ଟା ୟୁନିଟ୍ ଅଛି, ସେ 2ଟି ୟୁନିଟ୍ରେ ମାନେ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେଇଦେବ, ଆଉ 3ଟା ୟୁନିଟ୍ ଛାଡ଼ିଦେବ, କହିବ ଏଥିରୁ ପଡ଼ିବନି, କେବଳ ଏଥିରୁ ପଡ଼ିବ। ସେମିତି ତ ବିଲକୁଲ ବି ହେବନି। 5ଟି ଯାକ ୟୁନିଟ୍ରୁ ହିଁ ପକାଇବ। ବୁଝିହେଉଛି? ତ ଇଏ ଥିଲା ସେକେଣ୍ଡ ପ୍ରୋବ୍ଲେମ୍ ପିଲାମାନଙ୍କର ହିଷ୍ଟ୍ରିକୁ ଡରିବାର। ଥାର୍ଡ଼ ପ୍ରୋବ୍ଲେମ୍ କ'ଣ? ଥାର୍ଡ଼ ପ୍ରୋବ୍ଲେମ୍ ହେଉଛି ମସିହା ମନେ ରହୁନି। କିଛି ପିଲା ମୋତେ ଏ ରିଲେଟେଡ଼୍ ବି କମେଣ୍ଟ କରିଥିଲେ, ମସିହା ମୋର ମନେ ରହୁନି, ତ ମୁଁ କ'ଣ କରିବି? ତ ଇଏ ଗୋଟେ ପ୍ରୋବ୍ଲେମ୍ ରହୁଛି। ଫୋର୍ଥ ପ୍ରୋବ୍ଲେମ୍ କ'ଣ? ନେମ୍ ଗୁଡ଼ା ମନେ ରହୁନି। ତ ନେମ୍ ଗୁଡ଼ାକ ମୋର ମନେ ରହୁନି। ଠିକ୍ ଅଛି, କିଛି ଜଣ ଷୋଡ଼ଶ ମହାଜନପଦ ଯେଉଁ ରହିଛି, ଓକେ, ତ ତା ରିଲେଟେଡ଼୍ ଯେଉଁ ସବୁ ରହିଛି, ତାକୁ ବି ମନେ ରଖିପାରୁନାହାନ୍ତି। ଠିକ୍ ଅଛି, ତ ଇଏ ରହିଲା ଫୋର୍ଥ ପ୍ରୋବ୍ଲେମ୍। ଫିଫ୍ଥ ପ୍ରୋବ୍ଲେମ୍ କ'ଣ? ଫିଫ୍ଥ ପ୍ରୋବ୍ଲେମ୍ ବୋରିଂ। ନିଶ୍ଚିତ ଭାବରେ ହିଷ୍ଟ୍ରି ତ ବୋରିଂ ସବଜେକ୍ଟ ସମସ୍ତେ କୁହନ୍ତି। ଆପଣମାନେ ଜାଣିଥିବେ, 10th କ୍ଲାସ୍ରେ ଯେତେବେଳେ ଆପଣ ପଢ଼ୁଥିଲେ, ତ ହିଷ୍ଟ୍ରି ବୋରିଂ ଲାଗେ। ତ ପ୍ରାୟ ପିଲାଙ୍କୁ ହିଷ୍ଟ୍ରି ବୋରିଂ ଲାଗେ। ତ ହିଷ୍ଟ୍ରି କଥା ଯଦି କହିବା, ଇଏ ହେଉଛି ଗୋଟେ ମେଜର ପ୍ରୋବ୍ଲେମ୍, ବୋରିଂ। ଓକେ, ତ ଇଏ ରହିଲା 5ଟି ପ୍ରୋବ୍ଲେମ୍। ଏମିତି ବହୁତ ପ୍ରୋବ୍ଲେମ୍ ବାହାରିବ ଯଦି ମୁଁ ଖୋଜିବି। ଆକ୍ଚୁଆଲି ଏତିକି ମେଜର ପ୍ରୋବ୍ଲେମ୍। ଓକେ, ଏତିକି ହେଉଛି ମେଜର ପ୍ରୋବ୍ଲେମ୍ ପିଲାମାନଙ୍କ ପାଖରେ ହିଷ୍ଟ୍ରି କଷ୍ଟ ଲାଗିବାର ମେଜର ପ୍ରୋବ୍ଲେମ୍। ବଟ୍ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏଇସବୁ ପ୍ରୋବ୍ଲେମ୍ର ସଲ୍ୟୁସନ୍ କହିବି, ଆପଣମାନେ କେମିତି ହିଷ୍ଟ୍ରିରେ ପାସ୍ କରିବେ ଏବଂ କେଉଁମାନେ ଚାହୁଁଛନ୍ତି ଯଦି ହିଷ୍ଟ୍ରିରେ ଅଧିକ ମାର୍କ ସ୍କୋର କରିବାକୁ, ତ କ'ଣ କ'ଣ ଷ୍ଟ୍ରାଟେଜି ଯଦି ଆପଣ ଫଲୋ କରୁଛନ୍ତି, ତ ହିଷ୍ଟ୍ରିରେ ଅଧିକ ମାର୍କ ଆପଣମାନେ ସ୍କୋର କରିପାରିବେ। ଠିକ୍ ଅଛି, ତ ଯିବା। ଫାଷ୍ଟ ଆପଣମାନଙ୍କ ପାଇଁ କହୁଛି, ଯେଉଁମାନେ ହିଷ୍ଟ୍ରିରେ ପାସ୍ ଆଉଟ୍ ହେବାକୁ ଚାହୁଁଛନ୍ତି, ଓନ୍ଲି ପାସ୍ ହେବାକୁ ଚାହୁଁଛନ୍ତି, ମାନେ 30 ରଖିପାରିବେନି ବୋଲି ଭାବୁଛନ୍ତି, ତ ସେମାନଙ୍କ ପାଇଁ ଷ୍ଟ୍ରାଟେଜି। ସେମାନଙ୍କ ପାଇଁ ଷ୍ଟ୍ରାଟେଜି ହେଉଛି କ'ଣ? ନାଇଁ, ଏକାଥରେ କହିଦେଉଛି, ଯେଉଁମାନେ ପାସ୍ ହେବାକୁ ଚାହୁଁଛନ୍ତି, ତ ତା ସହିତ ଯେଉଁମାନେ ଗୁଡ୍ ମାର୍କ ସ୍କୋର କରିବାକୁ ଚାହୁଁଛନ୍ତି, ଡିଟେଲରେ ଏକାଠି କହିବି ଭଲ ହେବ। ଓକେ, ଯଦି ମୁଁ ପାସ୍ ପିଲାମାନଙ୍କ ପାଇଁ କହିବି, ଏ ଗୁଡ୍ ମାର୍କ ସ୍କୋର କରିବା ପିଲାମାନେ ବୋରିଂ ହେବେ। ଯଦି ମୁଁ ଗୁଡ୍ ମାର୍କ ସ୍କୋର କରିବା ପିଲାଙ୍କ କଥା କହିବି, ପାସ୍ ପିଲାମାନେ ବୋରିଂ ହେବେ। ତ ଦୁଇଟାକ ମିଶାଇ କହିବା। ଓକେ, ଚାଲନ୍ତୁ। ତ ଫାଷ୍ଟ ଆପଣଙ୍କୁ ହିଷ୍ଟ୍ରିରେ ଆପଣମାନଙ୍କ ପାଖରେ ଆଉ 2 month time, 2 month time। କିଛି ପିଲା ତ ଏପର୍ଯ୍ୟନ୍ତ ହିଷ୍ଟ୍ରି ବହି ବି ଆଡ଼େଇ ନଥିବେ, କିଛି ପିଲା ସିଲାବସ୍ ବି ଜାଣିନଥିବେ, କ୍ୱେଶ୍ଚିନ୍ ପାଟର୍ନ ବି ଜାଣିନଥିବେ। କ'ଣ କରିବେ ସେମାନେ? କ୍ୱେଶ୍ଚିନ୍ ପାଟର୍ନ ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି। କ୍ୱେଶ୍ଚିନ୍ ପାଟର୍ନ ଆପଣଙ୍କ 15ଟି ପଡ଼ିବ MCQ। Okay, fill in the blanks ପଡ଼ିବ 15ଟି fill in the blanks। Okay, then 2 mark ପଡ଼ିବ 11ଟି, ଦେନ୍ 3 ମାର୍କ ପଡ଼ିବ I think 6ଟି, ତ ଭଲ ଜାଣିନି, 3 ମାର୍କ ବି ପଡ଼ିବ। ଦେନ୍ 7 ମାର୍କ ପଡ଼ିବ ଆପଣଙ୍କର 4ଟି। ଓକେ, ତ ଇଏ ରହିଲା କ୍ୱେଶ୍ଚିନ୍ ପାଟର୍ନ। ତ ଆପଣଙ୍କୁ ଫଲୋ କରିବାର ଅଛି କେଉଁ କେଉଁ ଜାଗାରୁ ଆପଣଙ୍କୁ ମାର୍କ ଗୁଡ଼ାକ ସ୍କୋର କରିବେ, କେଉଁ କେଉଁ ଜାଗା ଗୁଡ଼ାକ ମୁଁ ମାର୍କ ସ୍କୋର କରିପାରିବି, କେଉଁ କେଉଁ ଜାଗା ଗୁଡ଼ା ସ୍କୋର କରିପାରିବିନି। ଓକେ, ଯିବା। ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କ ଯେଉଁ 5ଟି ୟୁନିଟ୍ ରହିଛି ଆପଣଙ୍କର ହିଷ୍ଟ୍ରିର, ଆପଣ ଟ୍ରାଏ କରନ୍ତୁ ବ୍ୟୁରୋ ବୁକ୍ରୁ ତା'ର ସର୍ଟ କ୍ୱେଶ୍ଚିନ୍ ଏକ କ୍ଲିୟର୍ କରିବା ପାଇଁ। ମୁଁ ବି ଚଲେଇଛି, ଆପଣମାନଙ୍କ ପାଇଁ କ୍ଲାସ୍ ଚଲେଇଛି। ପାଖାପାଖି ୟୁନିଟ୍ 1ର ମୁଁ ଆପଣଙ୍କୁ ଦେଇଦେଇଛି। ଓକେ, ୟୁନିଟ୍ 1ର ମୁଁ ସର୍ଟ କ୍ୱେଶ୍ଚିନ୍ ବ୍ୟୁରୋ ବୁକ୍ରୁ ଦେଇଦେଇଛି। କାହିଁକି ସର୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଫୋକସ୍ କରିବାକୁ କହୁଛି? ସର୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଖରେ 22 ପ୍ଲସ୍ 30, ଓକେ, ତିନି କାହିଁ କ'ଣ 22 ପ୍ଲସ୍ 30 ଏଇଟା କହିବି, 2 3 52, ମାନେ ଆପଣଙ୍କର 52 ମାର୍କ କେବଳ ସର୍ଟ କୋଶ୍ଚିନ୍ରୁ ହିଁ ଆପଣଙ୍କୁ ମିଳିବ। କିଛି ପିଲା କହିବେ, 52 ମାର୍କ ସର୍ଟ କୋଶ୍ଚିନ୍ କୁଆଡ଼େ ଆଇଲା? 15 ମାର୍କ MCQ, 15 mark fill in the blanks, 30 mark, ତ 52 ମାର୍କ କୁଆଡ଼େ ଆଇଲା? ତ ହିଷ୍ଟ୍ରିରେ କ'ଣ ହୁଏ? 2 ମାର୍କିଆ କୋଶ୍ଚିନ୍ ଯେଉଁ 11ଟି ଆପଣଙ୍କର ପଡ଼ିବ, ଏ 2 ମାର୍କିଆ କୋଶ୍ଚିନ୍ ଗୁଡ଼ାକ ସେ 1 ମାର୍କିଆ କୋଶ୍ଚିନ୍କୁ ମର୍ଜ କରିକି ପକାଇଥାଏ। ଠିକ୍ ଅଛି? ଆପଣମାନେ କୋଶ୍ଚିନ୍ ଯଦି କହିବେ, ଆପଣଙ୍କୁ ଦେଖେଇଦେବି। ତ 1 ମାର୍କିଆ କୋଶ୍ଚିନ୍କୁ ମର୍ଜ କରି ପକାଇଥାଏ। ଯେମିତି ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଥରେ ଦେଇଥିଲି ଯେ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା, କେବେ ହୋଇଥିଲା, କିଏ ଏଇ ଯୁଦ୍ଧରେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇଥିଲେ। ତ ଏ ଦୁଇଟା କୋଶ୍ଚିନ୍ ଆସିଲା ନା ନାହିଁ? ତ ଇଏ ହେଉଛି 1 ମାର୍କ ବାଲା କୋଶ୍ଚିନ୍, ଇଏ ବି 1 ମାର୍କ ବାଲା କୋଶ୍ଚିନ୍। ୟାକୁ ମର୍ଜ କରିଦେଲା, ୟାକୁ 2 ମାର୍କ ବାଲା କୋଶ୍ଚିନ୍ କରିଦେଲା। ବୁଝିପାରିଲେ? ଯଦି ଆପଣ ସର୍ଟ କୋଶ୍ଚିନ୍ କ୍ଲିୟର ଅଛନ୍ତି, ତ 2 ମାର୍କ କୋଶ୍ଚିନ୍ କରିଦେଇକି ଆସିବେ। ଓକେ, 2 ମାର୍କର ସେଇଥିପାଇଁକା ସିଲେକ୍ସନ୍ କେହି ଦେଇପାରୁନାହାନ୍ତି। 2 ମାର୍କର ସିଲେକ୍ଟ କରିକି ଦେବା କୋଶ୍ଚିନ୍ ଇମ୍ପସିବଲ୍। ଇମ୍ପୋର୍ଟାଣ୍ଟ ବି କହିହେବନି 2 ମାର୍କର କେଉଁଟା, ବଟ୍ ଏମିତି କହି ଦେଖିବାକୁ ଗଲେ ଆମେ ଇମ୍ପୋର୍ଟାଣ୍ଟ କହିପାରିବା। ଟ୍ରାଏ କରିବା, 1 ମାର୍କ କୋଶ୍ଚିନ୍କୁ ମର୍ଜ କରିକି 2 ମାର୍କ ଆମେ ଇମ୍ପୋର୍ଟାଣ୍ଟ କହିପାରିବା, ବଟ୍ ବେଷ୍ଟ ହେବ। 52 ମାର୍କ ଆମର ରହୁଛି କ'ଣ? Short question. Short question ଉପରେ ଫୋକସ୍ କରିବାର ଅଛି। ଫାଷ୍ଟ ବ୍ୟୁରୋ ବୁକ୍ର ସର୍ଟ କ୍ୱେଶ୍ଚିନ୍ କ୍ଲିୟର କରିବାର ଅଛି। ମୁଁ ଚଲେଇଛି ଆପଣମାନଙ୍କ ପାଇଁ କ୍ଲାସେସ୍ ଗୁଡ଼ାକ, ଦେଖିନିଅନ୍ତୁ। ଅଲରେଡ଼ି ୟୁନିଟ୍ 1ର ସର୍ଟ କ୍ୱେଶ୍ଚିନ୍ ମୁଁ ଅପଲୋଡ଼ କରିକି ରଖିଦେଇଛି। ଓକେ, ହିଷ୍ଟ୍ରି ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ପାଖାପାଖି ବହୁତ ଗୁଡ଼ିଏ ପିଲା ସେଟା ଦେଖି ସାରିଛନ୍ତି। ତ ଆମେ ନେକ୍ସଟ ୟୁନିଟ୍ 2ର ବି ଚଲେଇବା, ୟୁନିଟ୍ 3ର ବି କରିବା, 4ର କରିବା, 5ର ବି କରିବା। ଟ୍ରାଏ କରିବି ପାଞ୍ଚଟି ଯାକ ୟୁନିଟ୍କୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁଟା ସର୍ଟ କ୍ୱେଶ୍ଚିନ୍। ଓକେ, ଯଦି ଆପଣ ସର୍ଟ କ୍ୱେଶ୍ଚିନ୍ କରିଦେଉଛନ୍ତି, ଆପଣଙ୍କର 52 ମାର୍କ ଏଇଠି ହିଁ ହେଇଗଲା। ଯେଉଁମାନେ ପାସ୍ କରିବାକୁ ଚାହୁଁଛନ୍ତି, ଅନ୍ୟ କିଛି ପଢ଼ିବା ଦରକାର ନାହିଁ। ଯଦି ସର୍ଟ କ୍ୱେଶ୍ଚିନ୍ ଆପଣ କ୍ଲିୟର କରିଦେବେ, ତ 52 ଏଇଠି, ମାନେ ଆପଣ 30 ଦରକାର ପାସ୍ ହେବା ପାଇଁ, ଆପଣ 52 ରଖିଲେଣି, କ'ଣ ଦରକାର? ପାସ୍ ତ ହେଇଗଲେ ନା। ଓକେ, ଭେରି ଗୁଡ୍। ସରିଲା, ସରିଲା। ସର୍ଟ କ୍ୱେଶ୍ଚିନ୍ ଆମର ସରିଲା, 2 ମାର୍କ ସରିଲା, 1 ମାର୍କ ସରିଲା। ବୁଝିହେଲା? 2 ମାର୍କ, 1 ମାର୍କ ସାରିଦେଲି। ଏବେ ଯିବା 3 ମାର୍କ ପାଖକୁ। 3 ମାର୍କ ବାଲା କ୍ୱେଶ୍ଚିନ୍ କେଉଁଠୁ ପଢ଼ିବେ? ଟୋଟାଲ୍ 60ଟା କ୍ୱେଶ୍ଚିନ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବ। 3 ମାର୍କରେ 60ଟା କ୍ୱେଶ୍ଚିନ୍, ଅଧିକ ପଢ଼ିବାକୁ ପଡ଼ିବନି। ଆପଣଙ୍କୁ 60ଟା କ୍ୱେଶ୍ଚିନ୍ ପଢ଼ିଦେବି, 60ଟା କ୍ୱେଶ୍ଚିନ୍ କ'ଣ ପଡ଼ିଥିବ ଏକ୍ଜାମ୍ରେ? 100% ଗ୍ୟାରେଣ୍ଟି। 60ଟା କ୍ୱେଶ୍ଚିନ୍ ଆପଣଙ୍କୁ ଦେବି ତ 100% ଗ୍ୟାରେଣ୍ଟି ସେଇଥିରୁ ହିଁ ପଡ଼ିବ। ତ ଆପଣଙ୍କୁ ସେଇ 60ଟା ଯଦି ପଢ଼ିକି ଯିବାର ଅଛି, ଆପଣ ଯଦି ଚାହୁଁଛନ୍ତି କି 3 ମାର୍କ ବାଲା କ୍ୱେଶ୍ଚିନ୍ ଅଲ୍ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିକି ଆସିବେ, ସେଇ 60ଟା କ୍ୱେଶ୍ଚିନ୍କୁ ପୁରା ପଢ଼ି ଦେଇଯିବେ, ଆନ୍ସର୍କୁ ଘୋଷି ଦେଇଯିବେ, ମନେ ରଖିଦେଇଯିବେ। 60ଟା ଯାକ କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ନିହାତି ଭାବରେ ତା ଦେହରୁ କ୍ୱେଶ୍ଚିନ୍ ପଡ଼ିବ। ଠିକ୍ ଅଛି? ପ୍ରୋବାବଲ୍, ଏକ୍ସପେକ୍ଟେଡ଼ କ୍ୱେଶ୍ଚିନ୍, ସେଟା ସବୁ ନିହାତି ଭାବରେ ପଢ଼ିକି ଯିବେ। 60ଟା କ୍ୱେଶ୍ଚିନ୍ ସରିଲା, 3 ମାର୍କ କମ୍ପ୍ଲିଟ୍। ତାପରେ ଯିବା ଲଙ୍ଗ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ କ'ଣ ହେଇଛି ପିଲାମାନେ? ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ସିଲେକ୍ସନ୍ ଆପଣଙ୍କୁ ଦିଆଯାଇଥିଲା ଲଙ୍ଗ କ୍ୱେଶ୍ଚିନ୍ର ବହୁତ ଗୁଡ଼ିଏ ମାନେ ସିଲେକ୍ସନ୍, କାହିଁକି ନା ପୂର୍ବରୁ ମୁଁ ଦେଇଥିଲି ଆପଣଙ୍କୁ, ଯେହେତୁ ଏକ୍ଜାମ୍ ବହୁତ ଲେଟ୍ ଥିଲା, ମୁଁ ଦେଇଦେଇଥିଲି। ବଟ୍ ଏବେ ଆପଣମାନଙ୍କ ପାଇଁ ମୁଁ ଫାଇନାଲ୍ ସିଲେକ୍ସନ୍ ଅଲରେଡ଼ି ଅପଲୋଡ଼ କରି ସାରିଛି। ଯେଉଁମାନେ ଦେଖିଥିବେ ଜାଣିଥିବେ। ଫାଇନାଲ୍ ସିଲେକ୍ସନ୍ ମାନେ ଟପ୍ 20ଟା କ୍ୱେଶ୍ଚିନ୍। ଆଉ କହି ବି ସାରିଛି କି ଏଇ ଟପ୍ 20ଟା କ୍ୱେଶ୍ଚିନ୍ରୁ 6ଟା କ୍ୱେଶ୍ଚିନ୍ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ, ଆପଣଙ୍କୁ 4ଟା କରିବାର ଅଛି। ବୁଝିହେଲା? ଟପ୍ 20 କ୍ୱେଶ୍ଚିନ୍ରୁ 6ଟା କ୍ୱେଶ୍ଚିନ୍ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ରେ ପଡ଼ିବ, ଆପଣଙ୍କୁ 4ଟା ଆନ୍ସର୍ ଦେବାର ଅଛି, ମାନେ ଆପଣ 2ଟା ଛାଡ଼ିବେ। ବୁଝିହେଉଛି? ଏ 2ଟା ବି ସିଲେକ୍ସନ୍ରେ ପଡ଼ିଥିବ, ଆପଣ ତାକୁ ଛାଡ଼ିକି ଆସିବେ। ଆପଣ 4ଟା ଆନ୍ସର୍ କରିବେ, କାରଣ 4ଟା ହିଁ ଆନ୍ସର୍ ଆପଣ କରିବାକୁ ପଡ଼ିବ। ବୁଝିହେଲା? ତ ତେଣୁ ଲଙ୍ଗ କ୍ୱେଶ୍ଚିନ୍ ପାଇଁ ବିଲକୁଲ ବି ଚିନ୍ତା କରିବାର ନାହିଁ। ମୁଁ 20ଟା ଯାକ କ୍ୱେଶ୍ଚିନ୍ ଦେଇଛି, ତ 20ଟା ଯାକ କ୍ୱେଶ୍ଚିନ୍ ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଲଙ୍ଗ କ୍ୱେଶ୍ଚିନ୍ ମାନେ କ'ଣ ଆନ୍ସର୍ ସହିତ ଏକ୍ସପ୍ଲାନେସନ୍ କରିବା ପାଇଁ ଟ୍ରାଏ କରିବି। ବଟ୍ ସବୁ ସମୟକୁ ଦେଖିକି କରିବାକୁ ପଡ଼ିବ। ତ ସମୟ ଯଦି ହେଲା ତ ଭଲ କଥା, ମୁଁ 20ଟା ଯାକ କଭର୍ କରିଦେବି। ଯଦି ହେଲାନି, ଆମେ କିଛି ନାହିଁ, ଆମେ ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ବି କଭର୍ କରିପାରିବା। ଯେତେବେଳେ ଆପଣ ହିଷ୍ଟ୍ରି ପାଇଁ ଯେଉଁ ଇଏ ହେବ ଆପଣଙ୍କର ହିଷ୍ଟ୍ରି, ଓକେ, ହିଷ୍ଟ୍ରିର ଯେତେବେଳେ ଏକ୍ଜାମ୍ ପାଇଁ ଆପଣଙ୍କର ଗ୍ୟାପ୍ ରହିବ, କାରଣ ଗୋଟେ କ୍ୱେଶ୍ଚିନ୍ ମାନେ MIL Odia ଆଜି ହେଲା, ତ ଆପଣଙ୍କ 2 ଦିନ ବା ଗୋଟେ ଦିନ ଗ୍ୟାପ୍ ରହିବ, ଦେନ୍ ଇଂଲିଶ ହେବ, ଦେନ୍ ଆପଣଙ୍କ 3 ଦିନ ବା 4 ଦିନ ଗ୍ୟାପ୍ ରହିବ, ହିଷ୍ଟ୍ରି ହେବ। ତ ସେଇ ଯେଉଁ 3 ଦିନ ବା 4 ଦିନ ରହିବ ଗ୍ୟାପ୍, ସେ 3 ଦିନ ବା 4 ଦିନ ଯେଉଁ ଗ୍ୟାପ୍ ରହିବ, ତା ଭିତରେ ଆମେ ପୁରା ଶେଷ କରିଦେବା। ମାନେ ହିଷ୍ଟ୍ରି ମୁଁ 20 ଯେଉଁ କ୍ୱେଶ୍ଚିନ୍ ଦେଇଛି, 20ଟାରୁ ଯେତେଟା କଭର୍ ହେଇଥିବ ଆଉ ଯେତିକି ବାକି ରହିଥିବ, ସବୁତିକ ହେଇ ଟାଇମ୍ରେ କଭର୍ କରିଦେବା। ତାପରେ 3 ମାର୍କ ଯେତେଟା ଦେଇଛି ସବୁ ତ କଭର୍ କରିବା। 1 ମାର୍କ ବାଲା କ୍ୱେଶ୍ଚିନ୍ ଯେଉଁ କହିଲି, 52ଟା କ୍ୱେଶ୍ଚିନ୍ ଆପଣଙ୍କୁ କହିବାକୁ ଗଲେ 1 ମାର୍କ ବାଲା ଆସିବ। ମାନେ କହିବାକୁ ଗଲେ ମାନେ 30 ମାର୍କ ରହିଲା ସର୍ଟ କ୍ୱେଶ୍ଚିନ୍, 2 ମାର୍କିଆ ଗୁଡ଼ା ପକାଉଛୁ ମର୍ଜ କରିକି। ବୁଝିହେଲା? ତ ଏତିକି ଷ୍ଟ୍ରାଟେଜି ଫଲୋ କରନ୍ତୁ, ମୋ କଥା ମାନନ୍ତୁ। ୟୁନିଟ୍ 1 ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଉ ୟୁନିଟ୍ 2, ଯେତିକି ୟୁନିଟ୍ ଆପଣ ପାଞ୍ଚଟା ଯାକ ୟୁନିଟ୍ର ବ୍ୟୁରୋ ବୁକ୍ର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ କରାଯିବ, ବ୍ୟୁରୋ ବୁକ୍ର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କ ସହିତ ଡିସ୍କସନ୍ କରାଯିବ, ଆପଣ ସେଗୁଡ଼ାକ ରେଗୁଲାରଲି ଆଟେଣ୍ଡ କରନ୍ତୁ। ଖାତାରେ ଲେଖିଦିଅନ୍ତୁ, ସେଇ କ୍ୱେଶ୍ଚିନ୍କୁ ଆନ୍ସର୍ ଖାତାରେ ଲେଖିଦିଅନ୍ତୁ। କିଛି ପିଲାଙ୍କ ପାଖରେ ବ୍ୟୁରୋ ବୁକ୍ ନଥିବ, କିଛି ପ୍ରୋବ୍ଲେମ୍ ନାହିଁ। କ୍ୱେଶ୍ଚିନ୍ ଆପଣଙ୍କୁ ଦେଉଛି, ଆନ୍ସର୍ ବି ଦେଉଛି ବ୍ୟୁରୋ ବୁକ୍ର, ତ ଆପଣ ସେଇଟା ଲେଖି ନିଅନ୍ତୁ, ଖାତାରେ ଲେଖି ରଖିଦିଅନ୍ତୁ। ଏକ୍ଜାମ୍ ଟାଇମ୍ରେ ଖାଲି ଦେଖିଦେଇକି ପଳେଇବେ। ହେଲା, ସରିଲା। ତାପରେ ଯଦି ଟାଇମ୍ ହେଉଛି ତ ବ୍ୟୁରୋ ବୁକ୍ର ଭିତରୁ ବି ପଢ଼ିବାକୁ ଚେଷ୍ଟା କରନ୍ତୁ। ମୁଁ ଜାଣିଛି କେହି ପିଲା ପଢ଼ିବେନି, ହଁ ଆମେ ଆହୁରି ଭିତରୁ ପଢ଼ିବୁ, ଏତେ ଜିନିଷ କହିଲେ ହେବ ନା କ'ଣ? ଆମେ କ'ଣ ହିଷ୍ଟ୍ରିରେ 100ରୁ 100 ରଖିବୁ? ଆମେ ହିଷ୍ଟ୍ରିରେ ପାସ୍ କରିବୁ କି କ'ଣ? ମୁଁ ହିଷ୍ଟ୍ରିରେ 80 90 ରଖିବି ନା 100 ରଖିବି ଯେ ମୁଁ କ'ଣ ବିଷୟ ଭିତରୁ ପଢ଼ିକି ଯିବି?
ଆପଣଙ୍କ ଇଚ୍ଛା, ଆପଣ କ'ଣ କରିବେ ସେଇଟା ମୋ ଉପରେ ଡିପେଣ୍ଡ କରୁନି, ଆପଣଙ୍କ ଉପରେ ହିଁ ଡିପେଣ୍ଡ କରୁଛି। ବଟ୍ ମୁଁ ଆପଣଙ୍କୁ ଷ୍ଟ୍ରାଟେଜି କହିବା କଥା, ଷ୍ଟ୍ରାଟେଜି ହିଁ କହିବି। କ'ଣ କଲେ ଆପଣଙ୍କର ଗୁଡ୍ ମାର୍କ ସ୍କୋର ହେବ, ସେଇଟା ହିଁ ମୁଁ ଆପଣଙ୍କୁ କହୁଛି। ଓକେ, ବୁଝିପାରିଲେ ତ? ଆଉ ଥରେ ବ୍ରିଫଲି କହିଦେଉଛି, ୟୁନିଟ୍ ୱାଇଜ୍ ଆପଣଙ୍କୁ ସର୍ଟ କ୍ୱେଶ୍ଚିନ୍ ପ୍ରିପେୟାର ହେବାର ଅଛି, ତା ବି ବ୍ୟୁରୋ ବୁକ୍ରୁ, ଯେଉଁଟାକି ଆପଣମାନଙ୍କ ପାଇଁ ମୁଁ ରେଗୁଲାରଲି ଅପଲୋଡ଼ କରିବାକୁ ଯାଉଛି। ୟୁନିଟ୍ ୱାନ୍ର ଅଲରେଡ଼ି ଅପଲୋଡ଼ ହେଇକି ଅଛି। ତାପରେ ଆପଣଙ୍କର 2 ମାର୍କ ବାଲା କ୍ୱେଶ୍ଚିନ୍ ସେଇଥିରେ ଯିବ ଭାରି। 3 ମାର୍କ ବାଲା କ୍ୱେଶ୍ଚିନ୍ 60ଟି ପଢ଼ିବାକୁ ପଡ଼ିବ, ଯେଉଁଟାକି ମୁଁ ଦେଇସାରିଛି। ତାପରେ 7 ମାର୍କ ବାଲା କ୍ୱେଶ୍ଚିନ୍ ଆପଣଙ୍କୁ କେତେଟା? 20ଟା ପଢ଼ିବାକୁ ପଡ଼ିବ। ବୁଝିହେଲା? ସର୍ଟ କ୍ୱେଶ୍ଚିନ୍ 1 ମାର୍କ ଆପଣଙ୍କର 30, 2 ମାର୍କ ଆପଣଙ୍କର ଯେଉଁ 11ଟା ରହୁଛି, ଏଇତକ ଆପଣଙ୍କୁ କେବଳ ବ୍ୟୁରୋ ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। ବ୍ୟୁରୋ ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ କରିବାକୁ ପଡ଼ିବ। 2 ମାର୍କ ଗଲା। 3 ମାର୍କ ଯେଉଁ ଆପଣଙ୍କର ପଡ଼ୁଛି କେତେଟା ମୁଁ ଜାଣିନି, ହିସାବ କଲେ ହେବ, ଛାଡ଼ ଦରକାର, ଛାଡ଼। 3 ମାର୍କ ଯାହା ବି ଆପଣଙ୍କର ପଡ଼ୁଛି, ତ 3 ମାର୍କ ପାଇଁ ଆପଣ 60ଟା କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ, ଯେତିକି ମୁଁ ଦେଇଛି ଟପ୍ ସିଲେକ୍ସନ୍ କ୍ୱେଶ୍ଚିନ୍ 60ଟା ପଢ଼ିବାକୁ ପଡ଼ିବ। ଦେନ୍ 7 ମାର୍କ କଥା ଯଦି କହିବା, 7 ମାର୍କରେ ଆପଣଙ୍କୁ ଓନ୍ଲି 20ଟା କ୍ୱେଶ୍ଚିନ୍ ପଢ଼ିବାକୁ ପଡ଼ିବ। ଏତିକି ଯଦି ଆପଣ ପଢ଼ିକି ଯାଉଛନ୍ତି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରନ୍ତୁ କି ନ କରନ୍ତୁ, VST କରନ୍ତୁ ବା ନ କରନ୍ତୁ, ତ ନିହାତି ଭାବରେ ଆପଣ 90 ସ୍କୋର୍ କରିକି ଆସିବେ, 90+। ବଟ୍ ସର୍ଟ କ୍ୱେଶ୍ଚିନ୍ ଆପଣଙ୍କ ହାତରେ ହିଁ ଅଛି। ସର୍ଟ କ୍ୱେଶ୍ଚିନ୍ ଆପଣ ଯେତେ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କ ପାଇଁ ଭଲ ହେବ। ବ୍ୟୁରୋ ବୁକ୍ର ଯଦି ଆପଣ ବ୍ୟୁରୋ ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍ କରିକି ଯାଉଛନ୍ତି ସର୍ଟ କ୍ୱେଶ୍ଚିନ୍, ତାହେଲେ ବି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ପାଇଯିବେ। ଯଦି ବିଷୟ ଭିତରୁ ପଢ଼ିକି ଯାଇଛନ୍ତି, ତାହେଲେ ତ ଯେତେକ କ୍ୱେଶ୍ଚିନ୍ ପଡ଼ିଛି ଆପଣଙ୍କ ଆସିଯିବେ, ମାନେ ଆପଣ କ'ଣ କ୍ୱେଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କରିକି ହିଁ ଆସିବେ, ଯଦି ସେଇ ରିଲେଟେଡ଼ ପଢ଼ିକି ଯାଇଛନ୍ତି। ତ ଆପଣଙ୍କ ଇଚ୍ଛା ଆପଣ କ'ଣ କରିବେ। ବଟ୍ ଆପଣଙ୍କୁ ମୁଁ ଆଜି ଷ୍ଟ୍ରାଟେଜି କହିଲି, ପାସ୍ ହେବାର ଷ୍ଟ୍ରାଟେଜି ଆପଣଙ୍କୁ କହିଲି, ତା ସହିତ ଗୁଡ୍ ମାର୍କ ସ୍କୋର୍ କରିବାର ଷ୍ଟ୍ରାଟେଜି କହିଲି। ପାସ୍ ହେବା ପାଇଁ ଚାହୁଁଛନ୍ତି ତ ଏମିତି ବି ସର୍ଟ କ୍ୱେଶ୍ଚିନ୍ ନ ପଢ଼ିବାକୁ ଚାହୁଁଛନ୍ତି, ନ ପଢ଼ନ୍ତୁ। ନ ପଢ଼ନ୍ତୁ କ'ଣରେ? ସର୍ଟ କ୍ୱେଶ୍ଚିନ୍ ପାଇଁ ଆପଣ କିଛି ପ୍ରୋବ୍ଲେମ୍ ନିଅନ୍ତୁନି, ପ୍ରୋବ୍ଲେମ୍ରେ ପଢ଼ନ୍ତୁନି। ସର୍ଟ କ୍ୱେଶ୍ଚିନ୍ ତ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ଆପଣ ଖାଲି ଶୁଣି ଶୁଣି ମନେ ରଖିବେ। ଯେଉଁମାନେ ପାସ୍ ଆଉଟ୍ ହେବାକୁ ଚାହୁଁଛନ୍ତି, ହିଷ୍ଟ୍ରିରେ ପାସ୍ ହେବାକୁ ଚାହୁଁଛନ୍ତି, ଶୁଣି ଶୁଣି ମନେ ରଖିବେ, ସରିଲା, ଆପଣଙ୍କର ସରିଗଲା ସର୍ଟ କ୍ୱେଶ୍ଚିନ୍। ତାପରେ 3 ମାର୍କ ତ ମୁଁ କହିଲି ଆପଣଙ୍କୁ 60ଟା କ୍ୱେଶ୍ଚିନ୍ ପଢ଼ିବାର ଅଛି, ତାର ଭିତରୁ ହିଁ ପଡ଼ିବ। ତାପରେ 2 ମାର୍କ ତ କହି, ଏ ଯେଉଁ 2 ମାର୍କ ତ ଛାଡ଼ିଦିଅ, ଆଉ 7 ମାର୍କ, 7 ମାର୍କ ତ ଆପଣଙ୍କୁ କହିଲି ମାତ୍ର 20ଟା କ୍ୱେଶ୍ଚିନ୍ ପଢ଼ିବାର ଅଛି। ତ ଏତିକି ତ ପରିଶ୍ରମ କର ଆଟଲିଷ୍ଟ 2 ମାସ, 2 ମାସ ଯାହା ତ ସମୟ କଟି କଟି ଗଲା, ଏବେ ତ ମାନେ ସମୟ ନଷ୍ଟ କରିଦେଇଛ, ବଟ୍ 2 ମାସ ତ ପ୍ରିପାରେସନ୍ କର, ଯେମିତି ହେଲେ ବି ତୁମକୁ ମାନେ କ'ଣ ବୋର୍ଡ଼ ଏକ୍ଜାମ୍କୁ କ୍ଲିୟର କରିବାର ଅଛି। 2 ମାସ ଟାଇମ୍ ଦିଅ, 2 ମାସ ପାଇଁ ସବୁକିଛି ଭୁଲିଯାଅ। ଓକେ, ତ ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଭଲ ନ ଲାଗିଲେ ଆଜି ବି କମେଣ୍ଟ ସେକ୍ସନରେ କହିବ। ତ ହିଷ୍ଟ୍ରିରେ ମୁଁ କହିଦେଲି ଆପଣଙ୍କୁ, ନେକ୍ସଟ ଇକୋନୋମିକ୍ସରେ ବି ଦେବି। ଇକୋନୋମିକ୍ସ କେମିତି, ଆପଣ ବହୁତ ପିଲା ଡରୁଛନ୍ତି ଇକୋନୋମିକ୍ସ, କିଛି ଡରିବାର ନାହିଁ, ଆପଣଙ୍କ ସହିତ ମୁଁ ଅଛି। ଓକେ, ଏକ୍ଜାମ୍ ପର୍ଯ୍ୟନ୍ତ ନୁହେଁ, ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ବି ଆପଣଙ୍କ ସହିତ ମୁଁ ଅଛି। ଓକେ, ଏଇ ଚ୍ୟାନେଲ୍ ଅଛି। ତେଣୁ ଆଜି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଦେବେ, ଆପଣଙ୍କ ଇଚ୍ଛା ଯଦି ହେଉଛି ଲାଇକ୍ ଦେବେ, ଅଦରୱାଇଜ୍ ଲାଇକ୍ ଦେବା ଦରକାର ନାହିଁ। ସବସ୍କ୍ରାଇବ୍ କଲେ କରନ୍ତୁ, ନହେଲେ ନାହିଁ, ବଟ୍ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ସପୋର୍ଟ କରୁଛି, ଆପଣ ମୋତେ ସପୋର୍ଟ କରିବାକୁ ଟ୍ରାଏ କରନ୍ତୁ। Okay, thank you so much.